Hello my dear students, Mallick sir YouTube channel ତରଫରୁ ସମସ୍ତ ଓଡ଼ିଶାର ସମସ୍ତ ପିଲାମାନଙ୍କୁ ଅଭିନନ୍ଦନ। ଇଏ ହେଉଛି ପ୍ରଥମ ଭିଡ଼ିଓ। ଆଶା କରେ ସମସ୍ତେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ ବି କରିବ। ଆମର CBSE ପିଲାମାନଙ୍କ ପାଇଁ ଓଡ଼ିଶାର ଓଡ଼ିଶା ଆଦର୍ଶ ସ୍କୁଲ ଆଉ ଆମର ନବୋଦୟ ସ୍କୁଲର ପିଲାମାନଙ୍କ ପାଇଁ ଇଏ ଭାବୁଛି ସମସ୍ତଙ୍କ ପାଇଁ ସହାୟକ ହେବ। ଷଷ୍ଠ ଶ୍ରେଣୀର ହନିସକଲ ବହିର ହୁ did Patrick's ହୋମୱାର୍କର ୱାର୍ଡ଼ ମିନିଂ ଏବଂ ତା'ର ଓଡ଼ିଆ ଅର୍ଥ ଏଥିରେ ମୁଁ ଚେଷ୍ଟା କରିଛି ପିଲାମାନଙ୍କୁ ଶିଖାଇବା ପାଇଁ। Please like and share. ଦେଖ, ଫାଷ୍ଟ ତୁମର ଅଛି ଆମେଜ୍ଡ, ସରପ୍ରାଇଜ୍ଡ। ଦୁଇ ସେକେଣ୍ଡରେ attitude, a feeling about someone or something. Bleary, looking dull because of a tiredness. Breeches, breeches or short trousers. The writer here spells it for fun to rhyme with the word winches. Cursed, ill-fated. Dishcloth, a cloth used for washing dishes. Drag, an informal word, something dull and uninteresting. Elf, a supernatural creature. Glitch, an informal word, a fault in a machine that prevents it from working properly. Rubbed, cut. ତାର ଓଡ଼ିଆ ଭାବାର୍ଥ ଦେଖନ୍ତୁ। ଆମେଜ୍ଡ, ଆଶ୍ଚର୍ଯ୍ୟ ବା ଆଶ୍ଚର୍ଯ୍ୟ ହେଇଯିବା। ତାର ଚାରିଟାଙ୍କ ଫର୍ମ ଆମେଜ୍, ଆମେଜ୍ଡ, ଆମେଜ୍ଡ, ଆମେଜିଂ। ଆଶ୍ଚର୍ଯ୍ୟ ହେବା, ଆଶ୍ଚର୍ଯ୍ୟ ହେଲା, ଆଶ୍ଚର୍ଯ୍ୟ ହେଇଛି, ଆଶ୍ଚର୍ଯ୍ୟ ହେଉଛି। Attitude, a feeling about someone, something, ମନୋଭାବ। କାହା ବିଷୟରେ କିମ୍ବା କିଛି ବିଷୟରେ ଏକ ଅନୁଭବକୁ ଆଟିଚ୍ୟୁଡ଼୍ କହିବା। ବ୍ଲେରି, ବ୍ଲେରି କହିବା ବା ବ୍ଲେରି ମଧ୍ୟ କୁହାଯାଏ। Looking dull because of tiredness, ତଥା ଥକା ହେତୁ ଦୁର୍ବଳ ଦେଖାଯିବା। Breeches, breeches, a short trousers, ଯେଉଁ ଛୋଟ ଛୋଟ ଟ୍ରାଉଜର୍ସ ମ୍ୟାଜିସିଆନ୍ ମାନେ ବା ଜୋକର ମାନେ ଯେଉଁମାନେ ପିନ୍ଧନ୍ତି, ତାକୁ ଆମେ କହିବା ବ୍ରିଚେସ୍, ମାନେ ଟ୍ରାଉଜର୍ସ। ଏଠି ଲେଖକ ଯାଦୁକରମାନେ ଯେଉଁ ଡ୍ରେସ୍ ପିନ୍ଧନ୍ତି ତାକୁ ହିଁ ବ୍ରିଚେସ୍ ବୋଲି ନାମ ଦେଇଛନ୍ତି, ଆଉ ଯେଉଁଟାକି କୌତୁକିଆ ନାଁ ଗୋଟେ। କର୍ସଡ ତଥା ill fated, curse, cursed, cursed, cursing, ଅଭିଶାପିତ ବା ଅସୁସ୍ଥ। Dishcloth, a cloth used for washing dishes. Dishcloth, ପାତ୍ର ଧୋଇବା ପାଇଁ ବ୍ୟବହୃତ ଏକ କପଡ଼ା। ସାଧାରଣତଃ ମାଆ ମାନେ କିମ୍ବା ଭଉଣୀମାନେ ତାଙ୍କର ବାସନକୁସନ ଧୋଇବା ପାଇଁ ଯେତେବେଳେ ତାର ବାସନ ମଜାକୁ ଚିପି ଚୁପାକିନା ବା ଚାପି ଚୁପାକିନା ମାଜନ୍ତି, ତା ମୁହଁଟା ସେଇଭଳିଆ ହେଇଯାଇଥିଲା। Drag, an informal word, something dull and uninteresting, that means କିଛି ନିର୍ବୋଧ ବା ଅନାଗ୍ରହୀ। ଏଲ୍ଫ, ଏଲ୍ଫ ମତଲବ ଏକ ସୁପର ପ୍ରାକୃତିକ ପ୍ରାଣୀ, ବାମନ ଯେଉଁଟା କହୁଛନ୍ତି। ଏଲ୍ଫ ମାନେ ଗୋଟେ ବାମନ, ବାମନମାନଙ୍କୁ ଆମେ ଏଲ୍ଫ କହିବା ଏଠାରେ। That is supernatural creature. ଯେମିତି ଆମର କହୋ ନା ପ୍ୟାର ହେରେ, କହୋ ନା ପ୍ୟାର ଫିଲ୍ମରେ ଦେଖିଛ ନା, ମାନେ ଦୋଷ ଅନ୍ୟ ଗ୍ରହର ଜୀବ ଯେଉଁ କହୁଛନ୍ତି, ତାକୁ ଏଲ୍ଫ ମଧ୍ୟ କହିବା। Glitch, glitch, an informal word, ଯାହାର ଅର୍ଥ କି ଏକ ଯନ୍ତ୍ରରେ ଏକ ତ୍ରୁଟି ଯାହା ସଠିକ୍ ଭାବରେ କାମ କରିବାରେ ବାରଣ କରେ। Glitch, a fault in a machine that prevents it from working properly. ମେସିନ୍ଟାକୁ ଯେତେବେଳେ ମେସିନ୍ ଖରାପ ହେଇଯାଇଥାଏ, ତା କୌଣସି କାମ କରେ କାଁ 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 ଶବ୍ଦ ହୁଏ, ସେଭଳି ଇଏ ମଧ୍ୟ ସେଭଳି ଗ୍ଲିଚେସ୍ ହେଇଥିଲା। ତା ମୁହଁରୁ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ପ୍ରକାର ଅପ୍ରାକୃତିକ ଶବ୍ଦ ବାହାରିଥିଲା। ରବ୍ଡ ମତଲବ କଟ୍, ମାନେ catch, caught, caught. Rub, rubbed, rubbed, rubbing, ମାନେ ଧରା ପଡ଼ିଯାଇଛି। ସେକେଣ୍ଡ ଆମର ଗ୍ରାଇମେସ୍ଡ ତଥା ସ୍କୋଲ୍ଡ। ତିନିଟା ୱାର୍ଡ଼ ଅଛି ଆମର: grimaced, scowled, pursed his lips. His face had these expressions showing disgust, anger and disapproval. Hamper, a basket with a lid. ଏଠାରେ ହିଚ୍ ଅର୍ ପ୍ରୋବ୍ଲେମ୍, ଭୁଲବଶତଃ 13 ନମ୍ବର ହେଇଯାଇଛି। ତେଣୁ ଏଠାରେ ଆମେ ହିଚ୍ ଅର୍ ପ୍ରୋବ୍ଲେମ୍କୁ ଆମେ ହ୍ୟାମ୍ପର କହିବା। Ignoramus, an ignorant person who lacks education. Kid ମାନେ ଇନଫର୍ମାଲ ୱାର୍ଡ଼କୁ ଏ ଚାଇଲ୍ଡ କୋର୍ସ, ଛୋଟ ପିଲାମାନଙ୍କର କାର୍ଯ୍ୟ, work that must be done every day, often boring. Lucky, fortunate. Nag, one who troubles someone all the time by complaining or asking them to do something. Nintendo, a video game. Problems, difficulties.
Semester, a half or quarter term in school or university. ତାର ଓଡ଼ିଆ ହେଉଛି grimace, scowled or pursed his lips, ଯେଉଁଟା ଦୁଃଖୀ ହେବା, ଚିତ୍କାର କରି ଓଠକୁ କୁଚମୁଚ କରିବା ବା ଓଠକୁ କାମୁଡ଼ା କାମୁଡ଼ି କରିବା। ତାଙ୍କ ମୁହଁରେ ଏକ ଅଭିବ୍ୟକ୍ତ ଥିଲା ଯାହା ଘୃଣା, କ୍ରୋଧ ଏବଂ ଅସନ୍ତୁଷ୍ଟ ଦେଖାଯାଇଥିଲା। ହ୍ୟାମ୍ପର। ହ୍ୟାମ୍ପର ଏକ ଢାଙ୍କୁଣୀ ସହିତ ଏକ ଟୋକେଇ। Hamper, that is the one type of problem. ଏଠାରେ ହିଚ୍ କିମ୍ବା ସମସ୍ୟାକୁ ଆମେ ହ୍ୟାମ୍ପର କହୁଛେ। Ignoramus. Ignoramus, an ignorant person who lacks education. ଜଣେ ଅଜ୍ଞ ବ୍ୟକ୍ତି ଯାହାର ଶିକ୍ଷାର ଅଭାବ ଅଛି। Kid, an informal word, a child chores, work that must be done every day, often boring. ପିଲାଳିଆମି ଭାବରେ ବା ଛୋଟ ପିଲାମାନଙ୍କର ଏକ ଶିଶୁ କାମ ଯାହା କାର୍ଯ୍ୟ ପ୍ରତିଦିନ କରାଯିବା ଆବଶ୍ୟକ, ପ୍ରାୟତଃ ବିରକ୍ତିକର ହେଇଥାଏ। ଲକି। ଲକି ଆମର ଫର୍ଚୁନେଟ୍ ବା ଭାଗ୍ୟ ବା ଭାଗ୍ୟବାନକୁ ଆମେ ଲକି କହିବା। Nag, one who rubbed someone all the time by complaining or asking them to do something. Nag, ଯିଏ ଅଭିଯୋଗ କରିବା କିମ୍ବା ସେମାନଙ୍କୁ କିଛି କରିବାକୁ କହି ସର୍ବଦା କାହାକୁ ଅସୁବିଧାରେ ପକାଇଥାଏ, ତାକୁ ଆମେ ନ୍ୟାଗ୍ କହିବା। ନିଣ୍ଟେଣ୍ଡୋ, ଏ ଭିଡ଼ିଓ ଗେମ୍। ନିଣ୍ଟେଣ୍ଡୋ ଏକ ଭିଡ଼ିଓ ଗେମ୍। ସାଧାରଣତଃ ଏବେ ତ ଆଉ ପ୍ରାୟ ଦେଖାଯାଉନି। ନିଣ୍ଟେଣ୍ଡୋ ଆଗରୁ ବ୍ୟବହାର କରାଯାଉଥିଲା। ପ୍ରୋବ୍ଲେମ୍ସ, ଡିଫିକଲ୍ଟିଜ୍, ଅର୍ଥାତ୍ ସମସ୍ୟା ବା ଅସୁବିଧା। Semester, a half or quarter term in school or university. Half yearly ଯେଉଁଟା କହୁଛେ ସେମିଷ୍ଟର, 6 ମାସକୁ ଥରେ ଯେଉଁ ପରୀକ୍ଷାଟା ହୁଏ ତାକୁ ଆମେ କହିବା ସେମିଷ୍ଟର। ବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟରେ ଅଧା କିମ୍ବା କ୍ୱାର୍ଟର ଟର୍ମକୁ ଆମେ ସେମିଷ୍ଟର କହିବା। ଶ୍ରିଙ୍କ, ଚିତ୍କାର କରିବା। ଶ୍ରିଙ୍କ, ଶ୍ରିଙ୍କ, ଶ୍ରିଙ୍କ ଅଟୋମେଟିକ୍ ହେଇଯିବ, ସେଥିପାଇଁ ମୁଁ ଆଉ ଲେଖିନି। Gave a short or high pitched cry, ଏକ କ୍ଷୁଦ୍ର ବା ଉଚ୍ଚକୋଟୀର କାନ୍ଦିଲା, ମାନେ ପାଟିକୁ ଚିପି ଚିପି କାନ୍ଦିବାଟାକୁ ବା କୋହଭରା କଣ୍ଠରେ କାନ୍ଦିବାକୁ ଶ୍ରିଙ୍କড। ଲାଷ୍ଟରେ ଆମର ଅଛି shrieked, gave a short or high pitched cry, slyly, secretively, squawked, cried aloud, tiniest ବା tiniest, smallest, weary, extreme tiredness, wrinkled, slight folds and on skin because of old age. ତ ଗୋଟେ ତାର ଶ୍ରିଙ୍କେଟ୍। ଶ୍ରିଙ୍କେଟ୍ ମାନେ ଚିତ୍କାର କରିବା, ଏକ କ୍ଷୁଦ୍ର ବା ଉଚ୍ଚ କୋଟର କାନ୍ଦିବା, ମାନେ କୋହ ଭରା କାନ୍ଦଣାଟାକୁ ଆମେ ଶ୍ରିଙ୍କড କହିବା। ସ୍ଲାଲି, ଚତୁର ଯେଉଁଟା, ସିକ୍ରେଟିଭଲି, ଗୁପ୍ତରେ ବା ଚତୁରତାର ସହିତ ପଳେଇଯିବା, ଚତୁରତାର ସହିତ ଖସିଯିବା। ସ୍କ୍ୱାକ୍ଟ, ଚିତ୍କାର କରିବା ବା ଉଚ୍ଚ ସ୍ୱରରେ କାନ୍ଦିବା। ତ ଟିନିଏଷ୍ଟ ଆଡ଼ଜେକ୍ଟିଭ୍ ଯେଉଁଟା tiny, tinier, tiniest, positive degree, super comparative degree, superlative degree. ଯେତେବେଳେ ଆଡ଼ଜେକ୍ଟିଭ୍ ଆସିବ, ଆଡ଼ଜେକ୍ଟିଭ୍ ବିଷୟରେ ଜାଣିଥିବ। ଆମର ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ ଅଛି ତାର ଟିନି, ଗୁଡ୍, ବେଟର୍, ବେଷ୍ଟ। ସେମିତି tiny, tinier, tiniest. Weary, କ୍ଳାନ୍ତ ବା ଅତ୍ୟଧିକ ଥକା ହେଇଯାଏ, ଏକ୍ସଟ୍ରିମ୍ ଟାୟାର୍ଡ଼ନେସ୍। ରିଙ୍କେଲ୍, କୁଞ୍ଚିତ, slight folds on skin because of old age. ସାଧାରଣତଃ ଆମର ବୁଢ଼ାବୁଢ଼ୀମାନଙ୍କର, ଯେଉଁମାନେ ସାଧାରଣତଃ ବୟସାଧିକ ହେଇଯାଇଥାନ୍ତି, ତାଙ୍କ ମୁହଁରେ ଗୋଟେ ଲୋଚା କୋଚା ଦେଖାଯାଇଥାଏ। ଗାଲ ସବୁ ମୁଣ୍ଡ ତାଳୁରେ, ଗାଲରେ ସବୁ ଲୋଚା କୋଚା ହେଇଯାଇଥାଏ, ଯେଉଁଟା ଜଣାପଡ଼ୁଛି ସେ ବୃଦ୍ଧ ବ୍ୟକ୍ତି ଜଣେ। ବୃଦ୍ଧାବସ୍ଥା ହେତୁ ଚର୍ମରେ ସାମାନ୍ୟ ଗୁଣ୍ଡ। ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଲାଇକ୍ କର ଏବଂ ମହାଲିକ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ। ଏମିତି ସବୁ ଟପିକ୍ ଇଂଲିଶର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ସମସ୍ତ ଶ୍ରେଣୀର ୱାର୍ଡ଼ ମିନିଂ ଏବଂ ତା'ର ଓଡ଼ିଆ ଭାବାର୍ଥ ପ୍ରସ୍ତୁତ କରିବାକୁ ଯାଉଛି। ସମସ୍ତେ ଆନନ୍ଦର ସହିତ ପଢ଼ନ୍ତୁ, ଆନନ୍ଦର ସହିତ ଶିଖନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।